ନମସ୍କାର ଭାଇମାନେ, ଅର୍ଗିନି ପ୍ରୟାସ ସ୍ୱାଗତ କରି। ମୋ ନାଁ ଆଜି ସାଧୁମୁଣ୍ଡା, ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ, ଆଜି ଦେଖିପାରୁଥିବେ ଏଇ ଛୁଆମାନଙ୍କୁ ଦୁଇ ତିନି ଜଣ କହିଛି, ଆଉ ଆପଣ ମାନେ ନିଜେ ଚଷ। ଆଉ ଏଇଟା ମୋ ବିଲ, ତ ମୋର ଟିକେ ଗୋଡ଼ ଖରାପ ହେଇଛି, ତ କହିଲେ ଆଜି ଚଷି ଦେଇ ଆସ ଚାଲ, ଯେତିକି ଯାହା ପଇସା ଲାଗିବ ତ ମୁଁ ଦେବି ବୋଲି ତାଙ୍କୁ କହିଛି। ଆଉ ଦେଖନ୍ତୁ ଆଜି ଏଇ କାହିଁକିନା ଗଲା କାଲି ମୁଁ ଯାଇଥିଲି ଯେଉଁ ଗୋଟେ ମାର୍କେଟକୁ, ଆଉ ସେଠି ଗୋଟେ ଗାଡ଼ି ଆସିବାର ଗୋଟେ ମେଟାଲ ଲାଗିବାର ମୋ ଗୋଡ଼ର ଟିକେ କଟିଯାଇଛି। କାହିଁକିନା ବିଲବାଡ଼ି ବର୍ତ୍ତମାନ ବିଲବାଡ଼ି କାମ ଟିକେ ଜଷ୍ଟ ଗୋଡ଼ ହାତ ଯାହା ହେଲା ମାନେ ତ କାମ କରିହେବନି କେବେ ବି, ମାନେ କାଦୁଅରେ ପଶିହେବନି। ତ ଯେଉଁଠି 10 ଟଙ୍କା 20 ଟଙ୍କା ଖର୍ଚ୍ଚ ହେବ, ସେଠି ଆପଣଙ୍କର ଯେହେତୁ 100 200 ଖର୍ଚ୍ଚ ହେଇଯିବ। ସେଥିଲାଗି ମୁଁ କହିଲି ସେ 200 କାହିଁ ଖର୍ଚ୍ଚ କରିବି, ତ ଛୁଆମାନଙ୍କୁ ଦେଇଦେଲେ ଛୁଆମାନେ ବି ନିହାତି ଚଷିଦେବେ। ଆଜିକାଲି ଚଷିବା ପାଇଁ ବି କେହି ନାହାନ୍ତି ଏଠି ପାଇଁ। ଆଉ ନିଜେ ଯଦି ଯେତିକି ଯାହା କରିବ ଚାଷ, ତ ନିଜେ ଅନୁସାରେ ନିଜକୁ ଭରସା କରି ନିଜେ ଚଲେଇବେ। କାହିଁକିନା ଯେଉଁମାନେ ବି ଚାଷ କରୁଛନ୍ତି, ଯେଉଁମାନେ ବି ମାନେ ହଳ ବୁଲାଉଛନ୍ତି, ପାୱାର ଟେଲର ହଉ ଚାହେ ଯେକୌଣସି ରୋଟର ବା କର୍ପୋରେଟର ହଉ, ଯେକୌଣସି ହଉ, କାଦୁଅରେ, କାହିଁକିନା କାଦୁଅ ଶୁଖିଲା ହଳ ହେଇଥିଲେ ମୁଁ ହଳ କରିଥାନ୍ତି ଯେମିତି ନେବି। ଆଉ ଗୋଡ଼ ଖରାପରୁ ଆଉ ସବୁ ଚାଷୀ ଭାଇମାନେ ବି ଆସିଥିଲେ ଏଠି। ଆଉ କିଛି ଚାଷୀ ଭାଇ ଆସିକି କହିଲେ ଆମର ଟିକେ ଚଷ ଭାଇମାନେ କହିଲେ, ଭାଇ ଚଷିବା ପାଇଁ କେହି ଲୋକ ନାହାନ୍ତି। ଛୁଆମାନଙ୍କୁ ମୁଁ କହିଲି ଛୁଆମାନଙ୍କୁ ଦେଖ, ଛୁଆମାନଙ୍କୁ କହୁଛି ଚଷିବ ଦୁଇ ତିନିଟା ବିଲ ମୋର, ଆଉ ଆମର ଆଜି ରହିବେ ମୋତେ ଏଗୁଡ଼ା, ଆଉ ଚଦେଇକି ବନ୍ଦ କରିଦିଅ, ବନ୍ଦ କରି ରଖିଦେବା। କାଲିକି ଦେଖିବା, ମୁଁ ଯାହା ଯଦି ଗୋଡ଼ ଟିକେ ଖରାପ ହେବ, ମାନେ ଗୋଡ଼ ଟିକେ ଠିକ୍ ହେଇଯିବ ଯଦି ତ ଚଲେଇବି ନିଜେ, ନହେଲେ ଚଲେଇବା ନାହିଁ କହିଲି। ସେଥିଲାଗି ସମସ୍ତେ ଯେହେତୁ ଆସିକି ଫେରେଇଦେଲି ମଧ୍ୟ ଯେତିକି ଚାଷୀ ଭାଇ ବି ଆସିଥିଲେ। ଆଉ ଇଏ ହେଲା କଥା, ଚେଷ୍ଟା ଚଲେଇଛି ଆଜି ପୁଟଳ କିଆର ନିହାତି ଜଷ୍ଟ ଦେଖେଇବି ଆପଣଙ୍କୁ, ପୁଟଳ କିଆର ଟିକେ ଜଷ୍ଟ ଦେଖେଇବି। ପୁଟଳ କିଆର କ'ଣ କି ଆମର ଯେହେତୁ କିଏ କହୁଥିଲା ମାଇଁ କେମିତି ଚିହ୍ନିବା, ଅଣ୍ଡରା କେମିତି ଚିହ୍ନିବା ବୋଲେ ତାଙ୍କୁ ଟିକେ କହିକି ଆସିମି, ସେଇଟା ନିହାତି କହିବି ଆପଣଙ୍କୁ। ଆଜି ବନେଇ ରହିଥାନ୍ତୁ ନିହାତି ଏତିକି। ଆଉ ଏଇଟା ସାରିକି ପୁଣି ତଳା ଦେଖିପାରୁଥିବେ, ତଳା କିଆରଟା ଗୋଟେ ରହିଲା, ତଳା କିଆରଟା ବଡ଼ କିଆରଟା ଗୋଟେ ତଳା କିଆରଟା ରହିଲା। ତ ଏକୁ ଚେଷ୍ଟା କରିମି କ'ଣ କେମିତି ହାଣିବା ପାଇଁ, ଦେଖିବା ଚେଷ୍ଟା କରିବା ପାଇଁ, କାମ ଆଗୁଆ ଯେମିତି ସାରିବା ପାଇଁ ଚେଷ୍ଟା ଚଲେଇଛି। ଆଉ ବାକି ରହିଲା ଗାଡ଼ି ବିଷୟରେ ନିହାତି କହିବି ଆପଣଙ୍କୁ। ଆଉ ସଇଲା ମାନେ ଗାଡ଼ି କ'ଣ କେମିତି ସେକେଣ୍ଡ ହ୍ୟାଣ୍ଡ କ'ଣ କେମିତି ଆଣିବେ, ଆପଣ ବି ଯେଉଁମାନେ ବି ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଯଦି ମୋତେ କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଅଛି ଆହୁରି ସେକେଣ୍ଡ ହ୍ୟାଣ୍ଡ, କାହିଁକିନା ନିଜେ ଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କ'ଣ କି ନିଜେ ମାନେ ନିଜେ ଚାଷ କରିବା ପାଇଁ, ଯେମିତି ନିଜେ ମାନେ ଆପଣ ଚାଷ କରିବେ, ନିଜର ଥିବ ଚାଷ କରିବେ, ତାହେଲେ ଭଲ ଲାଗିବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯଦି ଲୋକଙ୍କର ଚଷିବେ ପଇସା ଇନକମ୍ ପାଇଁ ନୂଆ ଆଣିବେ ଆପଣମାନେ, ଯେଉଁମାନେ ବି ଆଣିବା ପାଇଁ ଗାଡ଼ି ଚାହୁଁଛନ୍ତି, ମାନେ ଏଇ ଛୋଟ ଗାଡ଼ି ଯେଉଁ ପାୱାର ଟେଲର ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତ ନିଜେ ମାନେ ନିଜ ବିଲ ଥିବ ଯେମିତି ନିଜ ବିଲ ଚଷିବା ପାଇଁ କେବଳ ଆଣିବେ। ଆଉ ପର ମାନେ ପଇସା ଇନକମ୍ କରିବା ପାଇଁ ହେଲେ ଆପଣ ନୂଆ ଗାଡ଼ି ଆଣିବାକୁ ପଡ଼ିବ। ଆଉ ସେଥିପାଇଁ ଡ୍ରାଇଭର ଦରକାର। ଯଦି ଆପଣ ହେଇଥିବେ ଡ୍ରାଇଭର, ତାହେଲେ ଆପଣ ନିଜେ ଚଲେଇବେ, କିଛି ପ୍ରୋବ୍ଲେମ୍ ନାହିଁ। 5 ଘଣ୍ଟା ଦିନକୁ 5 ଘଣ୍ଟା ଚଲେଇବେ, ନହେଲେ 4 ଘଣ୍ଟାରେ ଅଧିକ ଚଲେଇବେ ନାହିଁ ମଧ୍ୟ, ନହେଲେ ବହୁତ ଜଲ୍ଦି ଗାଡ଼ି ଖରାପ ହେବାର ଚାନ୍ସେସ୍ ଥାଏ। ଆଉ ଇଏ ହେଲା କଥା। ତ ଚାଲ, ଆଉ ଯେଉଁମାନେ ବି ଯଦି ଗାଡ଼ି ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ ଗାଡ଼ି ବି କହିବି। ଯେଉଁ ଚାଷୀ ଭାଇମାନେ କେବଳ ଆପଣ ଚାଷୀ ଭାଇ ହେଇଥିବେ, ଆପଣ କଲ୍ କରିବେ, କିଛି ଅସୁବିଧା ନାହିଁ। ଆଉ ନମ୍ବର ଆପଣ ପାଇଯିବେ। ମୁଁ ଏ ନମ୍ବରରେ ମାନେ ଏଇ ଭିଡ଼ିଓରେ ମୁଁ ନମ୍ବର ଦେଉନି ଆପଣମାନଙ୍କୁ, ଆଉ ଅନ୍ୟାନ୍ୟ ଭିଡ଼ିଓ ଦେଖି ଆପଣ ନମ୍ବର ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପାୱାର ଟେଲର ଯଦି ସେକେଣ୍ଡ ହ୍ୟାଣ୍ଡ ଆଣିବେ ଆପଣ, ମୋତେ କଣ୍ଟାକ୍ଟ ନିହାତି କରିବେ। ଯେଉଁମାନେ ବି ଯଦି ଚାହୁଁଛନ୍ତି ଆମର କେଉଁଝର ଭିତରେ, ଚାହେ ଆମର ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଏଇ ଚାଷୀ ଭାଇମାନେ ଯେମିତି ଆପଣ ଏଇ ପାଖରେ ନେଇପାରୁଥିବେ ଯେମିତି। ତ ଗାଡ଼ି ବି ବହୁତ ଗୁଡ଼ିଏ ଅଛି, ଆପଣ ଦେଖେଇ ପାରିନି। ଗଲା କାଲି ଯାଇଥିଲୁ ଆଉ ଗୋଟେ ଗାଡ଼ି ଆଣି, ତ ଆଉ ଗୋଟେ ବୁକିଂ କରିଦେଇଛୁ ଗାଡ଼ି ଗୋଟେ, ମାନେ ପାୱାର ଟେଲର ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁକିଂ କରିଦେଇଛୁ ଆମେ। ତ ଯେଉଁମାନେ ବି ଚାଷ ପାଇଁ କେବଳ ନିଜ ଚାଷ ପାଇଁ ନେବେ ଗାଡ଼ି, ଆଉ ଅନ୍ୟାନ୍ୟ ଯେହେତୁ ପଇସା ଇନକମ୍ କରିବା ପାଇଁ କେବେ ବି ଚାହିଁବେନି ଭାଇମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ। ଆଉ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାର୍ଷ୍ଟ ହ୍ୟାଣ୍ଡ ନେବେ, ମାନେ ଫାଷ୍ଟ ନୂଆ ଗାଡ଼ି ଯେମିତି ନେବେ ଆପଣମାନେ। ତ ଚାଲ, ଇଏ ହେଲା କଥା। ଆଉ ଯାହା ବି ପଚାରିବାର ଅଛି ଆପଣମାନେ ପଚାରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତେଲ ମୁଁ ଆଣିଛି କେବଳ ଆମର ହେଉଛି ଗାଡ଼ି ଗ୍ରିପ୍ସର ଗାଡ଼ି। ଏଇ ଗାଡ଼ି ହେଉଛି ଗ୍ରିପ୍ସର ଗାଡ଼ି ଭାଇ, ଦେଖିପାରୁଥିବେ। ଏଇଟା ହେଉଛି ଗ୍ରିପ୍ସ ଗାଡ଼ି ଆମର। ଗ୍ରିପ୍ସର କ'ଣ କି ମୋତେ ପସନ୍ଦ ଲାଗିଲା କ'ଣ ଟିକେ ହେଭି ଚାଷ କରିବା ପାଇଁ, ଆଉ କିଛି ଧକେଇବାର ନାହିଁ, କିଛି ନାହିଁ। ତେଲ ବି ବହୁତ ଖାଇବ, ମାନେ ବହୁତ କମ୍ ଖାଇବ ତେଲ ବି, ମାନେ 900 800 900 800 ଏମିତି ଖାଇବ। ଯଦି ଆହୁରି ବି କମେଇଦେବେ 800 750 ପର୍ଯ୍ୟନ୍ତ ତେଲ ଖାଇବ, କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଘଣ୍ଟାକୁ। ଆଉ ଚାଲ, ଯଦି ଆହୁରି କିଛି ଗାଡ଼ି ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି, କାହିଁକିନା ଏ ଗାଡ଼ି ମୁଁ 5 ବର୍ଷ କମ୍ ସେ କମ୍ ଚଲେଇଛି, ଆଉ ସେଥିପାଇଁ ମୁଁ ଏ ଗାଡ଼ି ଆଣିନି। ଆଉ ହେଲା ଇନକମ୍ ପାଇଁ ବି ଫାଷ୍ଟ ନୂଆ ଗାଡ଼ି ଆଣିବେ, ଏକୁ କେବଳ ନୂଆ ଗାଡ଼ି ଫାଷ୍ଟ ଯଦି କଲେ କରିବେ, ନୂଆ ଗାଡ଼ି କେବଳ ଆଣିବେ ଆପଣମାନେ। ଯଦି ନୂଆ ଗାଡ଼ି ଆଣିଲେ ଯାଇକି ଆପଣ ଇନକମ୍ କରିବା ପାଇଁ କରିପାରିବେ, ନହେଲେ କେବେ ଇନକମ୍ କରିବା ପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେବେ ବି ଚଲେଇ ପାରିବେନି। ଇନକମ୍ ପାଇଁ ବହୁତ ମେଣ୍ଟେନାନ୍ସ ମାଗିବ। ଆଉ ଏ ଗାଡ଼ି ମୁଁ ଜାଣିଛି ଯେହେତୁ ମେଣ୍ଟେନାନ୍ସ କ'ଣ କି ଇଞ୍ଜିନ୍ ଯାହା ମେଣ୍ଟେନାନ୍ସ କରିପାରିବେନି, ନହେଲେ ଯେକୌଣସି ଯାହା ହେବ ମେଣ୍ଟେନାନ୍ସ ନିଜେ କରିପାରୁଥିବ।
ନିଜେ ଜାଣିଥିବ, ନିଜେ ରେଞ୍ଚି ମେଞ୍ଚିକି ରଖିଥିବ। ଏସବୁ ହେଲା କଥା, ନହେଲେ ଆଉ କିଛି ନାହିଁ। ଆଉ ସେଥିଲାଗି ନିଜେ ମୁଁ ଚଲେଇବା ପାଇଁ ଆଣିଛି ଗାଡ଼ି, ଆଉ କୌଣସି ଭଡ଼ା ଫଡ଼ା ପାଇଁ ନେଉନି, କାହାର ବି ଭଡ଼ା ବି ଚଲାଉନି। ନିଜ ବିଲ ଯେତିକି ପାରିବି ସେତିକି ଚଲାଉଛି ମୁଁ। ଆଉ ଆଜି ଗୋଡ଼ ମାନେ ମୋର ଖଣ୍ଡିଆ ହେବାରୁ ମୁଁ ଆଉ ଏ ଛୁଆମାନଙ୍କୁ କହିଲି ଚଷି ଦିଅ, ଯାହାହେଲେ ପଇସା ଦେବି, କମ୍ ସେ କମ୍ ମାଣେ ବିଲ ହେବ, ସେ ଚଷିଦେଲେ 2 ଘଣ୍ଟା ଭଳିଆ ହେବ। ତ ତାଙ୍କୁ ଚଷା କରେଇଲେ ଏଠି। ଆଉ ତ ଚାଲ, ଯଦି ଭିଡ଼ିଓ ଭଲ ଲାଗେ ନିହାତି ମୋତେ କମେଣ୍ଟ କରିବେ ଭାଇମାନେ, ଯେଉଁମାନେ ବି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ଗାଡ଼ି ନେବା ପାଇଁ power tiller, second hand power tiller, ମୁଁ ନିହାତି କହିବି ଆପଣମାନଙ୍କୁ। ଯଦି ଆଉ କଣ୍ଟାକ୍ଟ ନମ୍ବର ବି ଦେବି, କିଛି ଅସୁବିଧା ନାହିଁ। ଯଦି ଚାହିଁବେ ଆପଣ କମେଣ୍ଟ କରିବେ ନିହାତି। ଯେଉଁମାନେ ନମ୍ବର ପାଉନାହାନ୍ତି କମେଣ୍ଟ କରିବେ, ଯେଉଁମାନେ ନମ୍ବର ପାଇଛନ୍ତି କଲ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ଆଉ ଜଷ୍ଟ ଆଜି ପୁଟଳ କିଆରିକି ନିହାତି ଯିବି ଆଜି। ଏଇ ଯେଉଁ ବନ୍ଦ ସରିବ, ଆଉ 2 ଘଣ୍ଟା ହେଇଗଲାଣି ଚାଲିଲାନି, ଏଇଟା ସରିଲା ପରେ ତ ଯିବା ପୁଟଳ କିଆରିକୁ ଟିକେ ଦେଖିବା। ପୁଟଳ କିଆରି ଆପଣଙ୍କୁ ଚାରା କେମିତି ଚିହ୍ନିବେ ଆଉ ତା ବିଷୟରେ ଟିକେ କହିବି ଆପଣଙ୍କୁ। ଫାଇନାଲି ପୁଟଳ କିଆର ଆସି ପହଞ୍ଚିଗଲି ଭାଇମାନେ, ଦେଖିପାରୁଥିବେ ପୁଟଳ କିଆରି। ତ ଭାଇମାନେ ଦେଖନ୍ତୁ, ଯେଉଁମାନେ କହୁଥିଲେ କାହିଁ କେମିତି ଚିହ୍ନିବା ଯେହେତୁ ଆମେ ଅଣ୍ଡରା କୋଉଟା ମାଇ କୋଉଟା, ଆଗରୁ ବି ବହୁତ ଭିଡ଼ିଓ ବି ଦେଇଛି ଆପଣମାନଙ୍କୁ ସେ ବିଷୟରେ ମଧ୍ୟ, ଆଉ ଆପଣ ଦେଖିନଥିବେ ପ୍ରାୟତଃ। ଯେଉଁମାନେ ବି କହୁଥିଲେ ଡେଲି ମାନେ ଅଣ୍ଡରା ଚାରା ଆମେ କେମିତି ଚିହ୍ନିବା ଆଉ ମାଇ ଚାରା କେମିତି ଚିହ୍ନିବା, ଦେଖନ୍ତୁ ପୋଟଳ ହେଉଛି ଆପଣ ଯେହେତୁ ପୋଟଳ ଲଗା ମାନେ ଲଗେଇଲା ପରେ ହିଁ କେବଳ ଜାଣିବେ। କିନ୍ତୁ ଯେଉଁମାନେ ଦେଉଛନ୍ତି ପୋଟଳ ଚାରା, ଯେଉଁ ଅଲଗା କରିକି ଚାରା ଯେହେତୁ ମେଲ୍ ଫିମେଲ୍ ଅଲଗା କରି ଦେଉଛନ୍ତି, ଆପଣ ଦେଖିଥିବେ କି ନାହିଁ। ତ ଚାରାଟା ଆକ୍ଚୁଆଲି ମୁଁ କହିବି ଯେହେତୁ ଆପଣମାନଙ୍କୁ ଚାରା କେବେ ବି ଚିହ୍ନି ପାରିବେନି ଆପଣମାନେ। ଚାରା ଯେକୌଣସି ଯେଉଁଠି ବି ଆପଣ ଆଣନ୍ତୁ, ଚାହେ ଯେକୌଣସି ଜାଗାରୁ ଆଣନ୍ତୁ, ଚାରା କେବେ ଚିହ୍ନି ପାରିବେନି। କେବଳ ଯଦି ସେମାନେ ଚାଷୀ ଭାଇ ଯଦି ଅଲଗା କରିକି ରଖିଥାନ୍ତି ତ ତେବେ ଆପଣମାନେ ଚିହ୍ନିବେ ଚାରା କେମିତିଆ ବୋଲିକା, କି ଚାରା ଏଇଟା ଅଣ୍ଡରା ଏଇଟା ମାଇ ବୋଲି ଆପଣ ଚିହ୍ନିବେ, ନହେଲେ କେବେ ବି ଚିହ୍ନି ପାରିବେନି ଆପଣମାନେ। ଏବେ ବି ଯେଉଁମାନେ ବି ନେବା ପାଇଁ ଚାରା, ଯେଉଁମାନେ ବି ଆପଣ ଜାଣିଥିବେ ଯେହେତୁ ଆହୁରି 2 ମାସ ରହିଲା ଭାଇମାନେ, ଏଇ ଶ୍ରାବଣ ମାସ ସରିଲା ମାନେ ଆଉ 2 ମାସ ରହିଲା ଭାଇମାନେ ଚାରା, ଯେହେତୁ ଚାରା ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ଆପଣମାନେ ଏବେ ବି ଆସିକି ଦେଖିପାରିବେ ପୋଟଳ କେମିତି ଫଳିଛି, କ'ଣ ଫଳିଛି। ଆଉ ଏଇ ମାସରେ ଦେଖନ୍ତୁ, ଏଇ ମାସରେ ଗୋଟେ ଫଳ ବି ମିସ୍ ହୁଏ ନାହିଁ କେବେ, ଟୋଟାଲ ଫଳ ରହିଯାଏ। ଯେଉଁଟା ଫଳ, ଯେଉଁଟା ଫୁଲ ଆସିଥିବ, ଫଳ ଆସିଥିବ, ସବୁ ଦେଇ ରହିବ ଭାଇମାନେ। ଆଉ ବହୁତ ଥର କିଛି ଚାଷୀ ଭାଇମାନେ ଯେହେତୁ ରିକ୍ୱେଷ୍ଟ କଲେ, ସେଥିଲାଗି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଆଉ ଥରେ ଦେବାକୁ ଚାହୁଁଛି। ଯେହେତୁ ଆହୁରି ବି ଥରେ ଯଦି ଆପଣ ବି ଆଉ ଯାହା ବି ଯଦି କିଛି ଡାଉଟ୍ ରୁହେ, ଯେଉଁ ଚାଷୀ ଭାଇମାନଙ୍କୁ କିଛି ଡାଉଟ୍ ରୁହେ, ତ ଆପଣମାନଙ୍କୁ ନିହାତି କହିବା ପାଇଁ ଚେଷ୍ଟା କରିବି, ନହେଲେ କମେଣ୍ଟରେ ଆପଣମାନେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। କାହିଁକିନା ଆପଣମାନେ କେହି ବି କମେଣ୍ଟ କରୁନାହାନ୍ତି। ଆଉ ଯେକୌଣସି ଯାହା ବି ଯଦି ପୋଟଳ କିଛି ମାନେ ଡାଉଟ୍ ଥିବ, ପୋଟଳ ଚାରା ଲଗେଇବାଠୁ ଚାହେ ପୋଟଳ ଫଳିବାଠୁ ଯେଉଁମାନଙ୍କର ଡାଉଟ୍ ଅଛି, ଆଉ ନହେଲେ ଯେକୌଣସି ପନିପରିବା ଯେମିତି କେମିତି ଲଗେଇବା, କେଉଁ ସିଜନ୍ ଲଗେଇବା, କେମିତି ସିଜନ୍ କି ଦେଖିକି ଲଗେଇବା ଆମେ, ତ ସେଇ ବିଷୟରେ ଟୋଟାଲ୍ ମୁଁ କହିବି ଆପଣମାନଙ୍କୁ। ଆଉ ଯେଉଁମାନେ ଯଦି ଆପଣମାନେ ଚାହୁଁଛନ୍ତି ଯଦି ମାନେ ଚାଷ ବର୍ତ୍ତମାନ, କାହିଁକିନା ଆମେ ଧାନ ରୁଆ ବର୍ତ୍ତମାନ ଚାଲିଛି, ଆଉ କୌଣସି ପନିପରିବା ମାର୍କେଟକୁ ଯାଇପାରୁନାହିଁ କି ପନିପରିବା ବି ଆପଣମାନେ କୌଣସି ଜିନିଷ ଦେଖେଇ ପାରୁନାହିଁ, କାହିଁକିନା ଯେହେତୁ ଆଉ କିଛି ଚାଷୀ ଭାଇମାନେ କହିଲେ, ଯେହେତୁ ଭାଇମାନେ କହିଲେ ଆମେ ପୋଟଳ କେମିତି ଚିହ୍ନିବା, ଯେହେତୁ ଅଣ୍ଡରା କେଉଁଟା ମାଇ କେଉଁଟା, ଇଏ ସବୁ ଚିହ୍ନିବାର ହେଉଛି କେବଳ ଏଇ ଫଳ ଟାଇମ୍ରେ ଆପଣ ଜାଣିବାର ଅଛି। ଆଉ ମୁଁ ଏଠିକାର କହିମି ନିହାତି ଏଇ ମାନେ ଏଇ ଏରିଆରେ ଯିଏ ବି ଲଗେଇଛନ୍ତି ଆମର ଏଇ ମାନେ ଆମ ଚାଷୀ ଭାଇମାନେ ଏଠିକାର ଏରିଆରେ ଯେତିକି ବି ଚାଷୀ ଭାଇମାନେ ଲଗେଇଛନ୍ତି, ଆଉ ମୁଁ ସେତିକି କହିବି କେଉଁମାନଙ୍କର କେତେ ପରସେଣ୍ଟରେ ଅଛି ଚାରା, ଯେହେତୁ ମାନେ କେତେ ପରସେଣ୍ଟରେ ଅଣ୍ଡରା ଅଛି, କେତେ ପରସେଣ୍ଟରେ ମାଇ ଅଛି, ତା ବି ବିଲକୁ ଟିକେ ବୁଲା ମାନେ ଏଇ ବିଲଗୁଡ଼ା ନା ବୁଲିବି ଯଦି ନିହାତି କହିବି ଆପଣମାନଙ୍କୁ। କେବଳ ସକାଳେ ହିଁ ଧରିପାରିବେ ଆପଣ ଅଣ୍ଡରା କେତେ ମାଇ କେତେ ଆସୁଛି, ତା ବି ଅନୁମାନିକ ଗୋଟେ କହିପାରିବ ନିହାତି। ଆଉ ନହେଲେ ଏମିତି କେବେ ବି ଦେଖିଦେଲେ ଅନ୍ଦାଜରେ କେବେ ବି କହିପାରିବେନି ଆପଣ କେତେଟା ଅଣ୍ଡରା ଅଛି କେତେଟା ମାଇ ଅଛି, ସେମିତି କେବେ କହିପାରିବେନି। ଆଉ ମୁଁ ଚାହୁଁଛି ଯେହେତୁ ଯେଉଁ ଭାଇମାନେ ଯଦି ଚାରା ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ପୋଟଳ ଚାରା ନେବା ପାଇଁ ଯଦି କିଣିବାକୁ ବି ନେଉଛନ୍ତି ଆପଣ, ତ ଏଇ ଟାଇମ୍ରେ ନହେଲେ ଏଇ ମାସ ଲାଷ୍ଟ ଟାଇମ୍ରେ ଆସିପାରିବେ ଆପଣ, ଆସିକି ଦେଖିପାରିବେ ଚାରା, କାହିଁକି ନା ଫଳ ହେଉଛି କି ନା ହଉ ମାନେ ହେଉନାହିଁ। ଆଉ ଦେଖିବେ ଯେଉଁମାନେ ପୋଟଳ ଚାରା ଲଗେଇବା ପାଇଁ ଚାହୁଁଛନ୍ତି ଏ ବର୍ଷ, ମନେ ରଖିଥିବେ ତ ଗୋଟିଏ କଥା ନିହାତି ମନେ ରଖିଥିବେ, ମୋର ଯାହା କହିବି ମୁଁ ଭାଇ ସତ କୁହେ, ମୁଁ କୌଣସି କାହା କଥାକୁ ମାନେ କାହାରିକୁ ମିଛ କହିବା ପାଇଁ ଚାହେଁନି କେବେ ବି, କାହିଁକିନା ଚାଷୀ ଭାଇ ଆପଣମାନେ ନିହାତି ଆପଣ ବଞ୍ଚିବା ପାଇଁ କି ଆପଣଙ୍କ ପରିବାର ବଞ୍ଚିବା ପାଇଁ ମୁଁ ବି ଖୁଦ୍ ମାନେ ଚେଷ୍ଟା ଚଲେଇଛି। ଯେହେତୁ କେମିତି ଲଗେଇବେ, କେମିତିଆ ଜାଗାରେ ଲଗେଇବେ ଆଉ କେମିତିଆ ଜାଗାରୁ ନେବେ ଆପଣ ଚାରା, ତ ତାହା ବି କହିଦେବି ଆପଣ। ଚାଷୀ ଭାଇ କିଛି ମାନେ ଚାହୁଁଛନ୍ତି, ଯେହେତୁ ଚାରା ଆମେ ଯେକୌଣସି ମାଟିରେ ଲଗେଇଲେ ହେବ, କିନ୍ତୁ ଏତେ ଫଳ ଦେବନି ଆପଣମାନଙ୍କୁ। ମାଟି ବି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ହେଉଛି, ଏଇଟା ହେଉଛି ବାଲି ଜାଗା, ଯେଉଁଟା ଏଇଟା ଯେଉଁ ବାଲି ଜାଗା, ଆପଣ ଯଦି ବାଲି ଜାଗାରେ ଲଗେଇବେ ନେଇକି, ତ ବାଲି ଜାଗାରେ ବିଶେଷ ଫଳ ବିଲକୁଲ ଆସିବ ନାହିଁ ମଧ୍ୟ, ତା ଭିତରେ କମ୍ ଫଳ ଆସିବ। ଆଉ ସେଥିଲାଗି ସବୁବେଳେ କୁହ, ଯେହେତୁ ଚାଷୀ ଭାଇଙ୍କୁ ଆପଣ ଯେହେତୁ ଲଗାଉଛନ୍ତି, ଯେଉଁମାନେ ବି ଚାରା କିଣୁଛନ୍ତି ମାର୍କେଟରେ, ବିଶେଷ ଆପଣ ଚାରା କିଣିବେ ନାହିଁ ଯେକୌଣସି ବେପାରୀଙ୍କ କତିରୁ କେବେ ବି ଚାରା କିଣିବା ପାଇଁ ଚେଷ୍ଟା କରିବେ ନାହିଁ ମଧ୍ୟ। ଚାରା କିଣିବେ, ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଜାଗାରେ ବାଲି ହେଇଥିବ, ବାଲି ଜାଗା ହେଇଥିବ, ତାହେଲେ ଆପଣ ଯେହେତୁ କଳା ମାଟି ଜାଗାରୁ ନେବେ ଚାରା। ଆଉ ଯଦି ଆପଣଙ୍କର ବାଲି ଜାଗାରେ ଲଗାଇବେ ମାଟି, ଯେ କି ପଟୁ ମାଟି ଜାଗାରେ ଲଗାଇବେ, ତାହେଲେ ବାଲି ଚାହେ ଆପଣଙ୍କର କଳା ଜାଗା, ମାନେ କଳା ମାଟି ଯେଉଁଟା, ସେଇ ଜାଗାରେ ଆପଣ ନେଇପାରିବେ, ସେଇ ଜାଗାରୁ ଚାରା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସୁନ୍ଦର ଫଳ ଆସିବ। ବାଲିରୁ ବାଲି ନେବେ, ମାନେ ବାଲିରୁ ବାଲିକୁ ଲଗାଇବେ, ଫଳ ବିଲକୁଲ ଆସିବ ଏତେଟା ଚାନ୍ସ ନାହିଁ, ଏତେ ଫଳ ଆସିବ ନାହିଁ ମଧ୍ୟ, ବହୁତ କମ୍ ଆସିବ ଫଳ। ସେଥିଲାଗି ସବୁ ଚାଷୀ ଭାଇମାନଙ୍କୁ ଏଠି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯେହେତୁ ଯେଉଁମାନେ ବି ଚାରା ନେବା ପାଇଁ ଆପଣମାନେ ଚାହୁଁଛନ୍ତି, ଯେଉଁମାନେ ଯେହେତୁ ଚାରା ବି ଦେଖିବେ, ପ୍ଲସ୍ ପୁଟଳ ଦେଖିବେ, ପ୍ଲସ୍ ତାଙ୍କ ବିଲ ଦେଖିବେ, କେମିତିଆ ବିଲରୁ ଚାରା ଉଠୁଛି ବୋଲିକା ତା ବି ନଜର କରିବେ। ନହେଲେ ଫଳ ଦେଖନ୍ତୁ, କିଛି ଚାଷୀ ଭାଇ ବି ଏବେ ବି କହୁଛନ୍ତି ଫଳ ଯେଉଁ ଚାରା ଦେଲେ, ଯେଉଁମାନେ ବି ନେଇଛନ୍ତି ଚାରା ବି, ସେମାନେ କିଛି କହୁଛନ୍ତି ଭାଇ ଫଳ ଆସୁନି, ଫଳ କାହିଁକି ରହୁନି, ଫଳ ଏମିତି ହେଉଛି ସେମିତି ହେଉଛି। ସେମିତି କେବେ ନୁହେଁ, କେବଳ ମାଟି, କେବଳ ତାର ମାଟି ହେଉଛି ମେନ୍ ହେଉଛି ମାଟି, ଯେଉଁଟାରେ ଆପଣ ଯଦି ବାଲି ମାଟିରେ ନେଇଥିବେ, ଆପଣ ଯେହେତୁ କେଲୁଅ ମାଟିରେ ଲଗାଇବେ ବହୁତ ସୁନ୍ଦର ହେବ। ଆଉ ଯଦି କେଲୁଅ ମାଟିରୁ ଆଣିକି ବାଲି ମାଟିରେ ଲଗାଇବେ ତ ବହୁତ ସୁନ୍ଦର ଫଳ ବି ହେବ, କିଛି ଅସୁବିଧା ନାହିଁ। ତାର ମାନେ ମାଟିର ଅପୋଜିଟ୍ ମାଟିକୁ ଆପଣ ଲଗାଇବାକୁ ଚେଷ୍ଟା କରିବେ ଯେତିକି ବି। ଆଉ ପ୍ରତ୍ୟେକ ବର୍ଷ ଏଇ କଥା ହିଁ ମୁଁ କହିଛି ଆପଣମାନଙ୍କୁ। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କଣ୍ଟାକ୍ଟ କରି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଚାରା ବି ପୁଟଳ ବି ଦେଖିକି ଯିବେ। ପୁଟଳ ବର୍ତ୍ତମାନ ଏଇ ମାସର ହେଉଛି ମାନେ ଗୋଟିଏ ପତ୍ର ପିଛା ଗୋଟିଏ ଫଳ ହେବ, ଆର ମାସକୁ ଗୋଟିଏ ପତ୍ର ପିଛା 2ଟା ଫଳ ହେବ, ମନେ ରଖିଥିବେ। ଆଉ ଫାଷ୍ଟ ଆପଣମାନେ ଭାବୁଥିବେ ଯେହେତୁ ଇଏ ସବୁ ମିଛ କହୁଛି, କେବେ ମିଛ ନୁହେଁ ଭାଇ। ଯେହେତୁ ସବୁ ଏଇ ଚାରା ଯେତିକି ନା ସମଦେଇ ଚାରା ଆମର, ଯେହେତୁ ଚାରା ଯେଉଁ ଫାଷ୍ଟ ପ୍ରଥମ ବର୍ଷ ମୁଁ ଲଗେଇଥିଲି, ଏଇ ଚାରା ହିଁ ସବୁ ଚାଷୀ ଭାଇମାନେ ଏଠିକାର ଲଗେଇଛନ୍ତି ଟୋଟାଲ। ଆଉ ଏ ବର୍ଷ ବର୍ତ୍ତମାନ ସୁଦ୍ଧା ଚାରା ତ ବର୍ତ୍ତମାନ ସୁଦ୍ଧା ଚାରା ଅଳ୍ପ ଟିକେ ଟିକେ ହେଇଛି, ବେଶୀ ମୋଟା ହେଇନି ମଧ୍ୟ। ଆଉ ଏହାପରେ ଚାଷୀ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଯେଉଁମାନେ ବି ତଳେ କରିଛନ୍ତି ଦେଖିପାରୁଥିବେ, ତଳେ ଯେଉଁମାନେ କରିଛନ୍ତି ସେମାନଙ୍କୁ ସାର ପକାଇବା ପାଇଁ କହିବି, କାହିଁକିନା ଚାରା ମୋଟା କରିବା ପାଇଁ, ମାନେ ଚାରା ମୋଟାଲିଟି କି ଚାରା ବହୁତ ସୁନ୍ଦର ଆସିବା ପାଇଁ କହିବି ନିହାତି। ଆଉ ଯେଉଁମାନେ ବି ଏଇ ମାସଟା ସରିଲା ପରେ କେବଳ ଚାରା ମାନେ ଏଇ ପଟାଳି ଉପରେ ଆପଣଙ୍କୁ ସାର ଦେବାକୁ ପଡ଼ିବ, କାହିଁକିନା ଚାରା ମାନେ ଯେଉଁମାନେ ଚାରା ବିକିବା ପାଇଁ ଚାହିଁବେ, ଚାରା ବଢ଼େଇବା ପାଇଁ ଭଲ ବଢ଼ିବ ମଧ୍ୟ ଚାରା, ବହୁତ ସୁନ୍ଦର ବି ଚାରା ବାହାରିବା ପାଇଁ। ତ ଚାଲ, ଯେଉଁମାନେ ବି ବୁଝିପାରିଲେ ନାହିଁ ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ବି ବୁଝିପାରିଛନ୍ତି ଆପଣମାନେ ନିହାତି ମୋତେ, ଯେଉଁମାନେ ଆସିବା ପାଇଁ ଯଦି ଚାହୁଁଛନ୍ତି ପୁଟଳ ବି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୁଟଳ କେମିତି ଫଳୁଛି, ତ ପୁଟଳ ଫଳ ଦେଖିକି ନେବେନି ଆପଣ, ଆଉ କ'ଣ ବିନା ଫଳରେ ନେବେ କି ଆପଣ? ଏମିତିକି ଚାଷୀ ଭାଇଙ୍କର ଅଛି ଗୋଟେ ଗୋଟେ ଚାରା ବିକୁଛ, କେବଳ ଚାରା ବିକିବା ଚକରରେ ହେଇ ସେମାନେ ତାଙ୍କର ବାଡ଼ିରେ ପୁଟଳ ବି ନାହିଁ ବିଲକୁଲ ଭାଇମାନେ। ଗୋଟେ ଜାଗାରେ ମୁଁ ଯାଇଥିଲି ମଧ୍ୟ, କହିଲେ ଏଟା ଚାରା କେବଳ ଚାରା ବିକ୍ରି କରିବା ପାଇଁ ଆମେ କରୁଛୁ କହିଲେ। ନିଜର ତ ଭାଇ ଫଳୁନି, ଚାରା କେମିତି ବିକିବେ ଚାଷୀଙ୍କ? ମାନେ ଚାଷୀଙ୍କୁ ଆପଣ ଠକିଲେ ନା। ତ ଏଇ ଅନୁସାରେ ସମସ୍ତେ ଚାଷୀ ଭାଇମାନେ ଚାରା କିଣିବା ପୂର୍ବରୁ ହିଁ ଆପଣମାନେ ନିହାତି ସତର୍କ ହେବାକୁ ପଡ଼ିବ। ଯେହେତୁ ଯେକୌଣସି ବଜାରରୁ ଆପଣ ଚାରା ଆଣନ୍ତୁ, ଚାରା ଆଣିବେ ଯଦି ଏତେ ବିଶ୍ୱାସରେ କେବେ କିଣିବେ ନାହିଁ ମଧ୍ୟ ଚାରା ଆପଣ। ଯେହେତୁ ଏଇ ଟାଇମ୍ରେ ବି ଥରେ ଟିକେ ବୁଲି ଆସିବେ ଯେଉଁମାନେ ଚାରା କିଣିବା ପାଇଁ ଚାହୁଁଛନ୍ତି। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ଆପଣମାନେ ଚାଷୀ, ଓଡ଼ିଶାର ଚାଷୀ ଯଦି ହେଇଥିବେ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ମୋ କଥା ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ। ଆଉ ମୋତେ କଥା ହେବା ପାଇଁ ଚାହୁଁଛନ୍ତି ତ ଅନ୍ୟ କିଛି ଭିଡ଼ିଓ ଦେଖନ୍ତୁ ଆପଣ ମୋ ବିଷୟରେ, ଆଉ ତେବେ ଆପଣ ଜାଣିବେ, ଯେହେତୁ ନମ୍ବର ନେବା ପାଇଁ ଚାହିଁବେ ନିହାତି। ତ ନମ୍ବର ଆହୁରି ଅନେକ ଭିଡ଼ିଓରେ ଦେଇଦେଇଛି, ମୁଁ ଏଟାରେ ଭିଡ଼ିଓରେ କେବେ ଦେଉନି ନମ୍ବର ଯେହେତୁ। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ନୂଆ ଯଦି ଆସିଥିଲେ ଆପଣମାନେ ସବସ୍କ୍ରାଇବ୍ ଟିକେ କରିଦେବେ ବାସ୍। ଏଇ ତ ହେଲା ଖୁସି ଭାଇ, ମାନେ ଚାଷୀଙ୍କୁ ହେଲ୍ପ କେବଳ ଏମାନଙ୍କୁ, ଯେହେତୁ ମୁଁ ଚାହୁଁଛି କେବଳ ଚାଷୀଙ୍କୁ ହିଁ ହେଲ୍ପ କରିବା ପାଇଁ। ଆଉ ବେପାରୀ ଭାଇ କେବେ ବି ମୋତେ କଲ୍ କରିବେ ନାହିଁ, ଆଉ କେବଳ ଚାଷୀ ଭାଇ ମୋତେ କଲ୍ କରିବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ଏଇଠି ରହିବି ଭାଇମାନେ, କାହିଁକିନା ଆଜି ତ ଆପଣ ଦେଖୁଥିବେ ଯେହେତୁ ଅଳ୍ପ ଅଳ୍ପ ଯେହେତୁ ଦେଖାଉଥିଲି ଆପଣଙ୍କୁ ଚାଷ ବିଷୟରେ ଟିକେ କେମିତି, ପାୱାର ଟେଲର ବିଷୟରେ ବି ଆପଣ ଯେକୌଣସି ବିଷୟ ବି ପଚାରି ପାରିବେ, କହିଦେବି, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଏଇଠି ରହୁଛି ଭାଇମାନେ, ଜୟ ଯବାନ ଜୟ କିଷାନ।